10 ଫୁଟର ଅଜଗର ପେଣ୍ଡେଲରେ ଅଭିନୟ କରିବ ମୋ ସହିତ।
10 ଫୁଟର?
10 ଫୁଟର ଅଜଗର ମୋ ସହିତ ଷ୍ଟେଜରେ ଅଭିନୟ କରିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର କୁନାର ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। 2026-27ରେ ମୋତେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା କେଶରୀରେ। ନୂଆ ଅନୁଷ୍ଠାନ ନୂଆ କରି ସୃଷ୍ଟି ହେଉଛି ଭୁବନେଶ୍ୱରରେ ଯାତ୍ରା କେଶରୀ। ମୁଁ ଚାହିଁବି 26-27ରେ ଯାତ୍ରା କେଶରୀକି ସମସ୍ତେ ଭଲ ପାଆନ୍ତୁ। ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ନାଟକ ତିଆରି ହେଉଛି ଏବଂ ଭଲ ଭଲ କଳାକାର ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ନିହାତି ଭାବରେ ଆମ ପାଖରେ ରହିବା ଦରକାର। ଯାତ୍ରା କେଶରୀ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ବାଜିମାତ କରିବ, ଏହା ମୋର ବିଶ୍ୱାସ ଏବଂ ଭରସା।
ନା ଭାଇ, ବହୁତ ଯାତ୍ରା ପାର୍ଟି ଏମିତି ନୂଆ ଖୋଲା ହଉଛି, ପୁଣି ବନ୍ଦ ହେଇଯାଉଛି।
ଆଜ୍ଞା।
ଗୋଟେ ଭୟ ଲାଗୁନି?
ନାଇଁ, କିଛି ଭୟ ନାହିଁ। ସେମିତି ଯାତ୍ରା ପାର୍ଟିରେ ଆମେ ଯୋଗ ଦେଉଛୁ। ଯେଉଁ ଯାତ୍ରା ପାର୍ଟିଟି ଚାଲିବ ଆମେ ଜାଣିପାରୁଛୁ, କାହିଁକି ନା ମାଲିକକୁ ଦେଖିଲେ ଜଣା ପଡ଼ିଯାଏ ସେ ଯାତ୍ରା ପାର୍ଟି କରିପାରିବେ କି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ ସେମିତି ପାର୍ଟିକି ତ ଯାଇନି। ମୋର ବ୍ରାଣ୍ଡ ପାର୍ଟି ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ, ତୁଳସୀ, ଶିବାନୀ, ରଙ୍ଗମହଲ, ଇନ୍ଦ୍ରଭୁବନ, ତାପରେ ଗୋଟିଏ ବର୍ଷ ସ୍ୱର୍ଣ୍ଣ ମନ୍ଦିର ଥିଲି। ତାପରେ ଏବେ ବର୍ତ୍ତମାନ 25-26ରେ ମୁଁ ରାଜଦରବାରରେ କାମ କରୁଛି, କିନ୍ତୁ ନେକ୍ସଟ 26-27ରେ ମୁଁ ଆସୁଛି ଯାତ୍ରା କେଶରୀ।
ଭାଇ, ଆପଣ ମ୍ୟାଜିକ କରିବାର ଧୁରନ୍ଧର।
ଆଜ୍ଞା।
ଆପଣ ମ୍ୟାଜିକ ମଧ୍ୟ ଯାତ୍ରା ପେଣ୍ଡାଲରେ କରନ୍ତି।
ଆଜ୍ଞା।
ତ ଏଥର କଣ ନୂଆ ଦେଖିବାକୁ ମିଳିବ ଏଇ?
10 ଫୁଟର ଅଜଗର ପେଣ୍ଡେଲରେ ଅଭିନୟ କରିବ ମୋ ସହିତ।
10 ଫୁଟର?
10 ଫୁଟର ଅଜଗର ମୋ ସହିତ ଷ୍ଟେଜରେ ଅଭିନୟ କରିବ।
କେମିତି କଣ ଭାଇ, ମାନେ?
ସେଇଟା ମୁଁ କହିପାରିବିନି ଆପଣମାନଙ୍କୁ। ଆପଣମାନେ ଅପେକ୍ଷା କରନ୍ତୁ ଏବଂ କେବେ କେଉଁଠି ବି ଯାତ୍ରା କେଶରୀ ହେବ, ଟିକେ ଆପଣମାନେ ସମସ୍ତେ ସେ ଜାଗାକୁ ଲକ୍ଷ୍ୟ କରନ୍ତୁ। ନିଶ୍ଚିତ ଭାବରେ ଷ୍ଟେଜରେ ଦେଖିପାରିବେ 10 ଫୁଟିଆ ଅଜଗର କ'ଣ।
ଭାଇ, ଗୋଟେ ଏଇ ଯୋଉ ତୁଳସୀ ଗଣନାଟ୍ୟରେ ଗୋଟେ ଚାଖିଣ୍ଡିଆ ଅଜଗର ଗୋଟେ ଥିଲା।
ଆଜ୍ଞା।
ତ ଇଏ 10 ଫୁଟ ହେଲା ବେଳକୁ ଗିଳିଦବ ପୁରା ମାନେ।
ସେ ଷ୍ଟେଜରେ ବା ମୋ ସହିତ କାମ କରିବ, ସେଇଟା ସେଇଥିପାଇଁ। ଆଜ୍ଞା।
ବିବାଦ ହବନି ତ?
କିଛି ବିବାଦ ନାହିଁ, ସେ ବିବାଦରେ କିଛି ନାହିଁ ସେ ଆଜ୍ଞା, ସେଇଟା ବିବାଦ ହେବନି। ସେମିତି ଗୋଟେ କାମ କରାଯାଇଛି ଯେଉଁଥିରେ କି ଲୋକ ଏଣ୍ଟରଟେନମେଣ୍ଟ ହେବେ, ଖୁସି ପାଇବେ, ତେଣୁ ସେଥିରେ କିଛି ବିବାଦ ନାହିଁ।
ଭୟ ଲାଗିବନି ଭାଇ ଆପଣଙ୍କୁ?
ମୋତେ କେମିତି ଭୟ ଲାଗିବ? ମୁଁ ଶିକ୍ଷା କରୁଛି, ଭୟ କେମିତି ଲାଗିବ ଆଜ୍ଞା? ଯେଉଁମାନେ ଦେଖିବେ ତାଙ୍କୁ ଭୟ ଲାଗିବ।
ତାଙ୍କ ପାଇଁ କିଛି କ୍ଷତିକାରକ ହବନି?
କିଛି କ୍ଷତି ନାହିଁ ଆଜ୍ଞା।
ତାମାନେ କହୁଛନ୍ତି ଆପଣ ଏଥର ଅଜଗର ପୁରା?
100% ସେ ବିଶ୍ୱାସ ମୁଁ ରଖିଛି। ସବୁ ଉପରବାଲାଙ୍କ ଇଚ୍ଛା। ପ୍ରତିବର୍ଷ ତ ଟ୍ରେନିଂ ହୁଏ, ମୁଁ କାଲକାଟା ଟ୍ରେନିଂ ନିଏ, ବର୍ଷ ମୁମ୍ବାଇରେ ଟ୍ରେନିଂ ଅଛି। ଏଇ ସାପ ଆସିବ ବୋଲି ଗୋଟେ ନାଟକରେ ସେ କାମ କରିବ ଏବଂ ଦର୍ଶକ ଦେଖିବେ, ଖୁସି ହେବେ, ସେଥିପାଇଁ ମୁଁ ଜୋରସୋର ଲାଗି ପଡ଼ିଛି।
ଭାଇ, ବହୁତ ଏମିତି ଯାତ୍ରା ପାର୍ଟି ଅଛି ଯାହାଦ୍ୱାରା ଆପଣ ନିଜ ହାତରୁ ଖର୍ଚ୍ଚ କରିକିନି ମଧ୍ୟ।
ବହୁତ, ମୋ ହାତରେ ତ ବହୁତ ପଇସା ଖର୍ଚ୍ଚ କରିକି ମୁଁ ସବୁ କାମ କରାଏ। ମର୍ଡ଼ର ହେଉଛି, ବିଭିନ୍ନ ପ୍ରକାର ମର୍ଡ଼ର କରୁଛି ଷ୍ଟେଜ୍ରେ ଅରିଜିନାଲ୍ ଭଳିଆ, ଅରିଜିନାଲ୍ ବ୍ଲଡ଼ ବି ଦେଖିବାକୁ ପାଇବେ। କିନ୍ତୁ ସେ ବ୍ଲଡ଼ ଆମର କେମିକାଲ, ସେଇଟା ଆମର ସାଇନ୍ସ ଇଏରୁ କିଣାଯାଉଛି, ତା ପଇସା ଖର୍ଚ୍ଚ ହେଉଛି। ସେଗୁଡ଼ା ମୁଁ ପର୍ସନାଲ୍ ଖର୍ଚ୍ଚ କରେ। କାହିଁକି ନା ମୁଁ କେବଳ ମୋ ଇଜ୍ଜତଟାକୁ ଚାହେଁ, ଲୋକ ମୋତେ ଭଲ ପାଆନ୍ତୁ, ଭଲ କୁହନ୍ତୁ, ସେଥିପାଇଁ ବି ମୁଁ ପକେଟରୁ ପଇସା କିଛି ଖର୍ଚ୍ଚ କରିଦିଏ।
ତ ଏ ପାର୍ଟିରେ କଣ ମାନେ କେମିତି ପ୍ରଯୋଜକଙ୍କ ପାଖରୁ କେମିତି ସପୋର୍ଟ ମିଳିବ?
ଏ ସପୋର୍ଟ ଏ ତ କହିଛନ୍ତି ବାବୁ, ମୋତେ କହିଛି 5 ଲକ୍ଷ ଟଙ୍କା ଦେବେ ବାବୁ, ସପୋର୍ଟ କରିବେ 5 ଲକ୍ଷ, କାରଣ ଗୁଡ଼ାଏ ପଇସା ମ୍ୟାଜିକ୍ ପାଇଁ। ସେଇଭଳିଆ ଖେଳ ଗୁଡ଼ା ହେବ। ଉଡ଼ନ୍ତା ମଣିଷ ଅଛି, ଦେଖିବେ ଆପଣ, ଉଡ଼ିବ ଶୂନ୍ୟରେ ମଣିଷ, ଏବଂ ଜିଗଜାଗ ଲେଡ଼ି ଅଛି। ଗୋଟେ ହିରୋଇନ୍ର 7 ପ୍ରକାର ଡ୍ରେସ୍ ଚେଞ୍ଜ ହେଇଯିବ ଷ୍ଟେଜ୍ରେ, ଯେତେ ଥର ଧରିବେ ସେତେ ଥର ଚେଞ୍ଜ ହେବ, ସେଟା ବି ଦେଖିପାରିବେ।
ତାମାନେ ଯାତ୍ରାକୁ ଜଣେ ଟିକଟ କାଟି ଗଲା ମାନେ ଉଭୟ ମ୍ୟାଜିକ ଓ ନାଟକ ଉଭୟ ଦେଖି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସେ ନାଟକ ସାଙ୍ଗରେ ଯିବ, ଏକ୍ସଟ୍ରା ପ୍ରୋଗ୍ରାମ ନୁହଁ, କିନ୍ତୁ ନାଟକ ଭିତରେ କାମ ଅଛି ଆଉ।